ଦୀପାବଳିର ସମୟ ରହିଛି। ଆପଣମାନେ ଏହି ସମୟରେ ନିହାତି ନିଜ ପରିବାର ସହ ଖୁସି ମନାଇବା ପାଇଁ ଘରକୁ ଫେରୁଥିବେ ଆଉ ଟ୍ରେନ୍ରେ ଯାତ୍ରା କରୁଥିବେ। ଯେଉଁମାନେ ଟ୍ରେନ୍ରେ ଯାତ୍ରା କରନ୍ତି, ସାଥିରେ ଲଗେଜ୍ ନିହାତି ରହିଥାଏ ଆଉ ପର୍ବ ସମୟରେ ଏହାର ପରିମାଣ ମଧ୍ୟ ବଢ଼ିଯାଇଥାଏ। ତେବେ ଆପଣ ଜାଣନ୍ତି କି ଟ୍ରେନ୍ରେ ଜଣେ ଯାତ୍ରୀ ତାଙ୍କ ସହ କେତେ ଲଗେଜ୍ ନେଇପାରିବେ? ଯଦି ଟ୍ରେନ୍ରେ ଚେକ୍ କରିବା ସମୟରେ ଆପଣଙ୍କୁ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଲଗେଜ୍ ସାଥିରେ ନେଇଥାନ୍ତି, ତେବେ ଆପଣଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଟ୍ରେନ୍ ଯାତ୍ରା ସମୟରେ କ'ଣ ରହିଛି ନିୟମ। ରେଳବାଇର ନିୟମ ଅନୁଯାୟୀ ଜଣେ ଯାତ୍ରୀ ଏକ ସ୍ଲିପର କୋଚ୍ରେ 40 କିଲୋଗ୍ରାମ ଲଗେଜ୍ ନେଇପାରିବେ। ଯଦି ଦୁଇ ଜଣ ଅଛନ୍ତି, ତେବେ 80 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ୍ ନେଇପାରିବେ। ଯେଉଁମାନେ ପ୍ରଥମ ଶ୍ରେଣୀରେ ଭ୍ରମଣ କରନ୍ତି, ସେମାନେ 70 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ୍ ନେଇପାରିବେ। ଯଦି କେହି ନିର୍ଦ୍ଧାରିତ ଓଜନଠାରୁ ଅଧିକ ବ୍ୟାଗେଜ୍ ସହିତ ଟ୍ରେନ୍ରେ ଯାତ୍ରା କରନ୍ତି, ତେବେ ତାଙ୍କୁ 500 କିଲୋମିଟର ଯାତ୍ରା ପାଇଁ 600ରୁ ଅଧିକ ଜୋରିମାନା ଦେବାକୁ ପଡ଼ିବ। ଦୂରତା ଆଧାରରେ ଏହି ଦଣ୍ଡ ନିର୍ଣ୍ଣୟ କରାଯାଏ। ଯଦି ଅଧିକ ଲଗେଜ୍ ଅଛି, ତେବେ ଏହାକୁ ଲଗେଜ୍ କମ୍ପାର୍ଟମେଣ୍ଟରେ ଜମା କରିବାକୁ ପଡ଼ିଥାଏ।